All Odisha Lower Secondary Teachers Association କର୍ମକର୍ତ୍ତାଙ୍କ କିସ୍ ପରିଦର୍ଶନ। ଆସୋସିଏସନର ସବୁ ଜିଲ୍ଲା ଶାଖାର କର୍ମକର୍ତ୍ତା କିସ୍ ବୁଲି ଦେଖିଛନ୍ତି। କିସ୍ ଭଳି ଅନୁଷ୍ଠାନ ସାରା ବିଶ୍ୱରେ ବିରଳ। କିସ୍ରେ ଉନ୍ନତମାନର ପାଠପଢ଼ା ସାଙ୍ଗକୁ ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନେ ରହୁଛନ୍ତି। ଏକ ନିଆରା ଅନୁଭୂତି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ କିସ୍ ସହଭାଗିତାରେ କିଛି କାର୍ଯ୍ୟକ୍ରମ କରିବା ପାଇଁ All Odisha Lower Secondary Teachers Association କର୍ମକର୍ତ୍ତା ଆଗ୍ରହ ପ୍ରକାଶ କରିଛନ୍ତି।
କିସ୍ କିଭଳି ଶିକ୍ଷାର ପ୍ରସାର ପାଇଁ କାମ କରୁଛି ଓଡ଼ିଶାରେ କାହିଁ ସମଗ୍ର ଭାରତବର୍ଷରେ, ଏବଂ ତାକୁ ଆମେ ଅନୁସରଣ କରିବୁ। ଏବଂ କିସ୍ର ଯେଉଁ ଏଜୁକେସନ୍ ଏବଂ ସୋସିଆଲ ସେକ୍ଟର ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍, ସେଥିରୁ ଆମେ କିଛି ଶିକ୍ଷା ଗ୍ରହଣ କରିବୁ, କିଛି ଅଭିଜ୍ଞତା ନେବୁ ଏବଂ ଅନ୍ତତଃ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ କିଛି ତାକୁ କେତେକାଂଶରେ ଆମେ ବିନିଯୋଗ କରିବା ପାଇଁ।
ଶ୍ରୀ ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ କେବଳ ଓଡ଼ିଶା ବା ଭାରତ ନୁହଁ, ଆନ୍ତର୍ଜାତିକ ସ୍ତରରେ କିସ୍ ପ୍ରତିଷ୍ଠା କରି ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି, ବିଶେଷ ଏକ ଆଦିବାସୀ ପ୍ରବଣ ଜିଲ୍ଲା ଭାବରେ, କେନ୍ଦୁଝରର ଜିଲ୍ଲା ସମ୍ପାଦକ ଭାବରେ ମୁଁ ବିଶେଷ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ସାମନ୍ତ ବାବୁ ଯେଉଁ ପ୍ରକାର କାର୍ଯ୍ୟ ସମଗ୍ର ଓଡ଼ିଶା କାହିଁକି ଆନ୍ତର୍ଜାତିକ ସ୍ତରରେ ଲାଭ କରିଛନ୍ତି, ତାର ଭୂୟସୀ ପ୍ରଶଂସା ଆମେ କରୁଛୁ। ଆମ ସଂଗଠନ ତରଫରୁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ପ୍ରିୟ ସାଧାରଣ ସମ୍ପାଦକ ଯେଉଁ ମତବ୍ୟକ୍ତ କଲେ, ତାଙ୍କର ସହଭାଗିତା ପାଇଲେ ଓଡ଼ିଶାର ଶିକ୍ଷାର ବିକାଶରେ ନାନାବିଧ ବାଧାବିଘ୍ନ ଦୂର ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଉନ୍ନତି ଘଟିବ।